କେଉଁଠି ଲମ୍ବା ଧାଡ଼ି, କେଉଁଠି ସମବାୟ ସମିତି ଛାତ ଉପରେ ଅପେକ୍ଷା। ସାର ପାଇଁ ବିକଳ ଚାଷୀ। ଗତ କିଛିଦିନ ଧରି ସାର ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଏମିତି ଚିତ୍ର ଦେଖିବାକୁ ମିଳିଛି। ରାଜ୍ୟରେ ସାର ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ସାର ବିକ୍ରି ନିୟନ୍ତ୍ରଣରେ ସରକାର ବିଫଳ ବୋଲି କହିଛି ବିଜେଡି। ବିରୋଧରେ କାଲି ରାଜଭବନ ଆଗରେ ପ୍ରତିବାଦ କରିବ ଦଳ। ସାର ସମସ୍ୟା ନେଇ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦିଆଯିବ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ମନ୍ତ୍ରୀ ରାଜଧାନୀରେ କେବଳ ପ୍ରତିକ୍ରିୟା ନ ଦେଇ ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖନ୍ତୁ। ପେକ୍ସରେ ସାର ନାହିଁ, କିନ୍ତୁ ବଜାରରେ ଚଢ଼ା ଦରରେ ସାର ମିଳୁଛି ବୋଲି କହିଛନ୍ତି ପ୍ରସନ୍ନ। କଂଗ୍ରେସ କହିଛି, ଚାଷୀଙ୍କ ପାଇଁ ସରକାର ଯେଉଁ ଆନ୍ତରିକତା ଦେଖାଇବା କଥା ତାହା ଦେଖାଉନାହାନ୍ତି। ଲୋକେ ସାର ପାଇଁ ଲାଇନ୍ ଲଗାଉଛନ୍ତି, କିନ୍ତୁ ସାର ପାଉନାହାନ୍ତି। ମନ୍ତ୍ରୀ କହୁଛନ୍ତି ସାରର ଅଭାବ ନାହିଁ, ତାହେଲେ ସାର କେଉଁଠି ଲୁଚାଇ ରଖିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ବିଧାନସଭା ଅଧିବେଶନରେ ସାର ଅଭାବ କଥା ଉଠାଇବ କଂଗ୍ରେସ।
ସରକାର କହୁଛନ୍ତି ସାର ପର୍ଯ୍ୟାପ୍ତ ପରିମାଣରେ ମିଳୁଛି, ଚାଷୀ କହୁଛନ୍ତି ସାର ଆମକୁ ମିଳୁନାହିଁ। ତ ଚାଷୀ ମିଛ କହୁଛନ୍ତି, ଅସତ୍ୟ କହୁଛନ୍ତି, ସରକାର ସତ୍ୟ କହୁଛନ୍ତି। ଭୁବନେଶ୍ୱରରେ ମାନ୍ୟବର ମନ୍ତ୍ରୀମାନେ କେବଳ ବିବୃତ୍ତି ନ ଦେଇକରି ସେମାନେ ଯାଆନ୍ତୁ, ଟିକେ ଗାଁ ଗଣ୍ଡା ଦେଖନ୍ତୁ। ପ୍ୟାକ୍ସ ମାନଙ୍କରେ ସାର ମିଳୁନାହିଁ ଏବଂ ଖୋଲା ବଜାରରେ ଯେତେବେଳେ ଚାଷୀ ବାଧ୍ୟ ହେଇକରି ଯାଉଛି, 3 ଗୁଣ 4 ଗୁଣ ଦାମରେ ସାର ମିଳୁଛି। ଏବଂ ଆସନ୍ତାକାଲି ଆମେ ରାଜଭବନ ସମ୍ମୁଖରେ ଆମେ ଏହାର ପ୍ରତିବାଦ କରି ଧାରଣାରେ ବସିବୁ। ସାରା ରାଜ୍ୟର ପ୍ରତିନିଧି ଏଠିରେ ଯୋଗ ଦେବେ ଏବଂ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଆମେ ଆମର ଦାବିପତ୍ର ଦେବୁ।
ମନ୍ତ୍ରୀ କହୁଛନ୍ତି ତାଙ୍କର ସାରର ଅଭାବ ନାହିଁ, କିନ୍ତୁ ଅଭାବ କୋଉଠି, ମାନେ ସାର କୋଉଠି ଲୁଚେଇଛନ୍ତି? ଯଦି କ'ଣ ତାହେଲେ ଯଦି ଚାଷୀଙ୍କ ଯଦି ପାଇପାରୁନାହାନ୍ତି, ଏ ସାର କୋଉଠି ଗଚ୍ଛିତ ରଖିଛନ୍ତି, କୋଉ ଆପଣଙ୍କର ୱେୟାର ହାଉସରେ ରଖିଛନ୍ତି? ଯେଉଁ ବିଧାନସଭା ଚାଲିବ, ସେଠି ନିଶ୍ଚୟ ଆମେ ଚାଷୀଙ୍କ କଥା ଆଉ ବିଧାନସଭାରେ ସାର ଅଭାବ ନିଶ୍ଚୟ ଆମେ ଉଠେଇବୁ।
ବିରୋଧୀ କେବଳ ସାରକୁ ନେଇ ରାଜନୀତି କରୁଛନ୍ତି, କିନ୍ତୁ ବିଜେପି ସରକାର ଚାଷୀଙ୍କ ପାଇଁ ଅଧିକ ହିତାକାଂକ୍ଷୀ। ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଭିଯୋଗର ଜବାବରେ ଏହା କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଚାଷୀ ଓ ଚାଷ ପ୍ରସଙ୍ଗରେ କିଛି କହିବାକୁ ବିରୋଧୀଙ୍କ ନୈତିକ ଅଧିକାର ନାହିଁ। ବିଧାନସଭାରେ ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ସରକାର ପ୍ରସ୍ତୁତ ବୋଲି ସେ କହିଛନ୍ତି। ରାଜ୍ୟରେ ସାର ସମସ୍ୟା ନେଇ ଗତ ଗୁରୁବାର ସମସ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଳାବଜାରୀ କିମ୍ବା ନକଲି ସାରର ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଯଦି ଚାଷୀର କିଏ ସବୁଥିରୁ ବଡ଼ ହିତୈଷୀ, ସେ ହେଉଛି ବିଜେପି ସରକାର। ଆଉ ବିଜେପି ସରକାର ହିଁ ଲୋକଙ୍କର, ଚାଷୀଙ୍କର କଥାକୁ ବୁଝୁଛି। ଯେଉଁ ବିରୋଧୀର ପ୍ରୟାସ, ତାକୁ ଲୋକେ ଏବଂ ଚାଷୀ ପ୍ରତିହତ କରିବେ। ଯଦି ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହିଁବେ, ଆମ ସରକାର ପ୍ରସ୍ତୁତ ଅଛି।
ଯେତେ ସାରର ଆବଶ୍ୟକତା ଅଛି, ସବୁ ଜିଲ୍ଲାକୁ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଯେଉଁ ଜାଗାରେ ବ୍ଲାକ୍ ମାର୍କେଟିଂର ରିପୋର୍ଟ ମିଳିଛି, ସେଠି ରେଡ୍ କରିକରି ତାଙ୍କ ବିରୋଧରେ ଆକ୍ସନ ବି ନିଆହେଇଛି।
ସାର ସଙ୍କଟ ଓ କଳାବଜାରୀ ବନ୍ଦ କରିବାକୁ ରାଜ୍ୟ ସରକାର କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛନ୍ତି। କିନ୍ତୁ ସାର ସଙ୍କଟ ପାଇଁ ଚାଷୀ ହନ୍ତସନ୍ତ। ସେପଟେ ସାର ଅଭାବରୁ ଚାଷ ବି ବାଧାପ୍ରାପ୍ତ ହୋଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱର ମହେନ୍ଦ୍ରଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।